ସଦର ଥାନା ପୋଲିସର ଜୁଆ ଆଡ୍ଡାରେ ଚଢ଼ାଉ, ୪ ମହିଳାଙ୍କ ସମେତ ୧୮ ଜଣ ଗିରଫ। ବ୍ରହ୍ମପୁର ସଦର ଥାନା ପୋଲିସ ପକ୍ଷରୁ ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ ସଦର ଥାନା ଅନ୍ତର୍ଗତ ଫାଷ୍ଟ ଗେଟ୍ ନିକଟସ୍ଥ ଶ୍ରୀକ୍ଷେତ୍ର ବିହାର ଅଞ୍ଚଳର ରବୀନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତି ଲକଡାଉନର ସୁଯୋଗ ନେଇ କିଛିଦିନ ଧରି ନିଜ ବାସଭବନରେ ଜୁଆ ଆଡ୍ଡା ଚଲାଇଥିବା ନେଇ ସଦର ଥାନା ଅଧିକାରୀ କୌଣସି ସୂତ୍ରରୁ ଜାଣିପାରିଥିଲେ। ତେବେ ବୁଧବାର ସନ୍ଧ୍ୟା ସମୟରେ ସଦର ଥାନା ପୋଲିସ ଟିମ୍ ଓ ନିମଖଣ୍ଡି ଫାଣ୍ଡି ପୋଲିସ ଟିମ୍ ମିଳିତ ଭାବେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ଏ ଚଢ଼ାଉରେ ୪ ଜଣ ମହିଳା ଜୁଆଡ଼ିଙ୍କ ସମେତ ୧୮ ଜଣ ଜୁଆଡ଼ିଙ୍କୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ ନଗଦ ୧,୦୭,୪୯୦ ଟଙ୍କା ଜବତ କରାଯାଇଥିବା ବେଳେ ୧୭ଟି ମୋବାଇଲ ଫୋନ୍, ୨ଟି ମୋଟର ସାଇକେଲ ସମେତ ୮ ପ୍ୟାକେଟ୍ ତାସ୍ କାଟା ଜବତ କରାଯାଇଛି। ଗିରଫ ହୋଇଥିବା ଜୁଆଡ଼ିଙ୍କ ବିରୋଧରେ ସଦର ଥାନା କେସ୍ ନମ୍ବର ୧୬୧/୨୦୨୧ ଅନୁସାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁଙ୍କଠାରୁ ସୂଚନା ମିଳିଛି। ଏ ଚଢ଼ାଉରେ ସଦର ଥାନା ଅଧିକାରୀଙ୍କ ସମେତ ନିମଖଣ୍ଡି ଫାଣ୍ଡି ଅଧିକାରୀ ଜ୍ୟୋତିରଞ୍ଜନ ବେହେରା, ଏସ୍ଆଇ ମଧୁସ୍ମିତା ପ୍ରଧାନ, ମଧୁସୂଦନ ବେହେରାଙ୍କ ସମେତ ସଦର ପୋଲିସ ଟିମ୍ ଓ ନିମଖଣ୍ଡି ଫାଣ୍ଡି ପୋଲିସ ଟିମ୍ ସାମିଲ ଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।